ଲକଡାଉନ 3.0ରେ କଟକଣାକୁ କୋହଳ ହୋଇଥିଲା, କିନ୍ତୁ ସବୁ ଜୋନ୍ରେ ବନ୍ଦ ରହିଛି ଅନ୍ତର୍ଜାତୀୟ ଓ ଘରୋଇ ବିମାନ ସେବା। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ, ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ, ମେଟ୍ରୋ ରେଳ ସେବା ବନ୍ଦ। ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ, ପ୍ରଶିକ୍ଷଣ କେନ୍ଦ୍ର ଓ coaching centre। Cinema hall, shopping mall, gym, sports complex, theatre, bar, auditorium ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟ ଓ ସମାବେଶ ବନ୍ଦ ରହିଛି। ସବୁ ଧାର୍ମିକ ଅନୁଷ୍ଠାନକୁ ସର୍ବସାଧାରଣଙ୍କୁ ମନା ରହିଛି। ଏବେ ମେ 17 ପରେ କଟକଣା ବଳବତ୍ତର ରହିବ ନା କୋହଳ ହେବ, ଏହା ସହ ଜୋନ୍ ୱାରି ହୋଇଥିବା ଭିନ୍ନ ଭିନ୍ନ କଟକଣାରେ କ'ଣ ପରିବର୍ତ୍ତନ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି।
17 ତାରିଖ ପରେ କରୋନା ପଳେଇବ ନାହିଁ। 17 ତାରିଖ ପରେ ଆମକୁ ହେଲ୍ଥ ଦୃଷ୍ଟିରୁ ଏବଂ 17 ତାରିଖ ପରେ ମଧ୍ୟ ଇକୋନୋମିକ୍ ଦୃଷ୍ଟିରୁ, ଉଭୟ ଦୃଷ୍ଟିରୁ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଏଠି ସମସ୍ତେ ଏକାଠି ହେଇକିନା କରିବା ପାଇଁ ବସିବ। ସିନସିୟରଲି, ନିଷ୍ଠାର ସହିତ ଯେଉଁଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ ନିବେଦନ କରିବି।
ସେପଟେ କଟକଣା ଭିତରେ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଛି। ଦିଲ୍ଲୀରୁ ପ୍ରମୁଖ ସ୍ଥାନକୁ 15 ଯୋଡ଼ା ଟ୍ରେନ୍ ଚାଲିବ। କାଲିଠୁ କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ବସ୍। ସରକାରୀ ଅଧିକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ଏକ ବସ୍ ଚଳାଚଳ କରିବ। ବସ୍ ଭଡ଼ା 30 ଟଙ୍କା ରହିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ପରିବହନ ବିଭାଗ ପଠାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଭଡ଼ାକୁ ଦୁଇ ଗୁଣ କରିବା ପାଇଁ ବ୍ୟବସ୍ଥା ହୋଇଛି। ବସ୍ ଚଳାଚଳ ନେଇ ଦିନେ ଦୁଇ ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ।
ଚାକିରିଆ ଭାଇମାନେ ଯେଉଁ ଯିବା ଆସିବା ପାଇଁ ଗୋଟେ ବସ୍ ସ୍ୱତନ୍ତ୍ର ଭାବରେ ଗୋଟେ ସ୍ପେସିଫିକ୍ ଆମ ଓଏସ୍ଆର୍ଟିସିର ବସ୍ ଗୋଟେ ଦିଆହେଇଛି, ସେଥିରେ ଯିବା ଆସିବା କରିବେ। ଗୋଟିଏ ବସ୍। ନିଷ୍ପତ୍ତି ହେଉଛି ଯେ ଯେଉଁ ଗାଡ଼ି ଗୁଡ଼ା ଯେଉଁ ଥିଲା, ଧରନ୍ତୁ 50% ଗାଡ଼ିରେ ସେମାନେ ଯେଉଁ କ୍ଷତି ଗୁଡ଼ାକ ଭରଣ କରିବା ପାଇଁ ଗାଡ଼ି ଚାର୍ଜ ଯେତିକି ଥିଲା, ଚାର୍ଜ ବଢ଼ିବ, ଚାର୍ଜ ଦ୍ୱିଗୁଣିତ ହେବ।
ତୃତୀୟ ପର୍ଯ୍ୟାୟ ଲକଡାଉନରେ ସନ୍ଧ୍ୟା 7ରୁ ସକାଳ 7 ଯାଏ ଘରୁ ବାହାରିବା ମନା, ଏକ ପ୍ରକାର କର୍ଫ୍ୟୁ ଲାଗୁଥିଲା। ଏବେ ତାହା ବଳବତ୍ତର ରହିବ ନା ହଟିବ, ଯଦି ହଟିବ କେଉଁ କେଉଁ ଅଞ୍ଚଳରୁ ହଟିବ, ତା ଉପରେ ସମସ୍ତଙ୍କ ନଜର ରହିବ। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।